ଚାଲିଛି ଚିତ୍ରାଙ୍କନ, ମହିଳାଙ୍କୁ ନେଇ ମ୍ୟୁଜିକ୍ ଚେୟାର, ତା ସାଙ୍ଗକୁ ସମୁଦ୍ର ଜଳରାଶିରେ କାଏକିଂ। ମହୋଦଧିର ସୁରକ୍ଷା ତଥା ଜନସଚେତନତା ସୃଷ୍ଟି ପାଇଁ ଆଜି ପୁରୀରେ ଅନୁଷ୍ଠିତ ହୋଇଛି ମହୋଦଧି ଦିବସ। ପ୍ରଥମ ଥର ପାଇଁ ଏଥିରେ ଦେଖିବାକୁ ମିଳିଥିଲା କାଏକିଂ ରାଲି। ବେଳାଭୂମିକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ସହ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଦ ୱେଲ୍ ସଂଗଠନ ପକ୍ଷରୁ ଏହି ରାଲି କରାଯାଇଥିଲା। ଏହି ଦୁଃସାହସିକ ରାଲିରେ ସଂଗଠନର 11 ଜଣ ସଦସ୍ୟ ପେଡଲିଂ ବା କାୟକ ବୋଟ୍ରେ ବଳିଆପଣ୍ଡା ଲାଇଟ୍ ହାଉସ୍ରୁ ବାହାରି ନୀଳାଦ୍ରି ବିଚ୍ରେ ପହଞ୍ଚିଥିଲେ।
ଆମେ ସେଇଟା ଗୋଟେ ମେସେଜ ସ୍ପ୍ରେଡ୍ କରିବାକୁ ଚାହୁଁଛୁ ଯେ ଲୋକ ଆସନ୍ତୁ, ସିର ମଜା ନିଅନ୍ତୁ, ପ୍ଲସ୍ ପଲ୍ୟୁସନ୍ ନ କରନ୍ତୁ। ପଲ୍ୟୁସନ୍ ନ କଲେ ଆମର ଯେମିତି ମରିନ୍ ଲାଇଫ୍ଟା ବଢ଼ିପାରିବ, ଆଗକୁ ଲୋକ ଡାଇଭିଂ ଏସବୁ ବି କରିପାରିବେ, ଅଣ୍ଡର ୱାଟର ୱାର୍ଲଡଟା ବି ଦେଖିପାରିବେ ଆମର ଏପଟେ କେମିତି ଅଛି।
ବେସିକାଲି ଆମେ କାଇକିଂ ରେ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ ମହୋଦଧି ଦିବସ ଉପଲକ୍ଷେ, ଆମେ direct light house to Niladri beach ପର୍ଯ୍ୟନ୍ତ କାଇକ୍ ରାଲି କରିଥିଲୁ। ମେରିନ୍ ଲାଇଫ୍ ଆମେ ଉପରେ ଦେଖିପାରୁଛୁ ସମୁଦ୍ର କେତେ ସୁନ୍ଦର, ତା ଅଣ୍ଡର ୱାଟରରେ ଯେଉଁ ଅଲଗା ପ୍ରକାର ଦୁନିଆ ଅଛି ତାକୁ ଆମେ ଦେଖିପାରୁନୁ, ସେଇଟା ପୁରା ନଷ୍ଟ ହେଇଯାଉଛି। ତ ଆମର ଯେଉଁ ନିଆରା ଢଙ୍ଗରେ ଆମେ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ, ଏକମାତ୍ର ମୋଟୋ ଥିଲା କେମିତି ଆମ ଓସିଆନ୍, ଆମ ମେରିନ୍ ଲାଇଫ୍ଟାକୁ ଆମେ ବଞ୍ଚେଇବା।
ଏହି ଅବସରରେ ପୁରୀ ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ମାମାନଙ୍କ ପାଇଁ ମ୍ୟୁଜିକ୍ ଚେୟାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀ, ଅଭିଭାବକ ଓ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ତଥା ବେଳାଭୂମିକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଶପଥ ନେଇଥିଲେ। ଅନୁଷ୍ଠାନ ପକ୍ଷରୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା, ମାଆମାନଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ତାଙ୍କୁ ଆମେ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ। ଏବଂ ମହୋଦଧିର ପବିତ୍ରତାକୁ ରକ୍ଷା କରିବା, ସ୍ୱଚ୍ଛ ରଖିବାର ଯେଉଁ ବାର୍ତ୍ତା, ସେହି ବାର୍ତ୍ତା ଦେବା ପାଇଁ ନବିକ ଯାତ୍ରା କରାଯାଇଥିଲା।
ଅଲିଭ ରିଡଲେ କଇଁଚମାନଙ୍କର ଏଇଟା ହେଉଛି ଅଣ୍ଡା ଦେବାର ସମୟ। ତ ଏଇ ସିଜନରେ ଆମେ କିଭଳି ଭାବରେ ତାଙ୍କର ସୁରକ୍ଷା କରିବା, ତାଙ୍କର ବଂଶ ବିସ୍ତାର କରିବା ପାଇଁ ଆମେ ତାଙ୍କୁ ସ୍କୋପ୍ ଦେବା, ତ ସେଇ ବିଷୟରେ ଆମେ ଆଜି କିଛି ଆମର ଚିତ୍ର ମାଧ୍ୟମରେ ଦର୍ଶାଇବାକୁ ଚାହିଁଥିଲୁ ଏବଂ ସେଥିରେ ମୁଁ ଥାର୍ଡ଼ ସ୍ଥାନ ପାଇଛି, ତ ବହୁତ ଖୁସି ଲାଗୁଛି।
ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଓ ସମୁଦ୍ର ବେଳାଭୂମିକୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ମୁକ୍ତ କରିବା ପାଇଁ ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।